ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ବର୍ତ୍ତମାନ ତୁଳା ରାଶିର ମାସିକ ରାଶିଫଳ 16/7/2025 ତାରିଖ ଠାରୁ 17/8/2025 ତାରିଖ ପର୍ଯ୍ୟନ୍ତ ଏ ମାସଟି କିପରି ଆପଣ କଟିବ, ମୁଁ ତାହା ଆପଣଙ୍କୁ ବୁଝାଉଛି। ଆପଣମାନଙ୍କୁ ପ୍ରତ୍ୟେକ ମାସରେ ମୁଁ ରାଶିଫଳ ଅବଗତ କରାଉଛି। ଆପଣଙ୍କୁ କିପରି ଲାଗୁଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରିବେ। ଆସନ୍ତୁ, ବର୍ତ୍ତମାନ ମୁଁ ସଂକ୍ଷିପ୍ତରେ କହୁଛି ତୁଳା ରାଶିର। ତୁଳା ରାଶିର ଷଷ୍ଠ ଘରେ ବର୍ତ୍ତମାନ ରିପୁ ଭାବ ଘରେ ଶନି ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବହୁତ ଶୁଭ ଫଳ ପ୍ରଦାନ କରିବ। ନହେବା କାମ କାର୍ଯ୍ୟ ଆପଣ କରିବେ, ନୂତନ ପନ୍ଥା ଅବଲମ୍ବନ କରିବେ। ଆଉ ତା ପଛକୁ ସପ୍ତମ ଘରେ ଆପଣଙ୍କର ଷଷ୍ଠ ଗଲା, ଅଷ୍ଟମ ଘରେ ଦେଖନ୍ତୁ ବର୍ତ୍ତମାନ ଆପଣ ନିଧନ ଘର। ନିଧନ ଘରେ ଆପଣ କ'ଣ କରୁଛନ୍ତି? ଆପଣ ଶୁକ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ବହୁତ ଶୁଭ କାର୍ଯ୍ୟ ଶୁକ୍ର ମହାପ୍ରଭୁ ଦେବେ। ତା ସବୁ ନବମରେ ହେଉଛି ବୃହସ୍ପତି ଧର୍ମଭାବ ଘରେ। ବୃହସ୍ପତି ମଧ୍ୟ ବହୁତ ଶୁଭ କାର୍ଯ୍ୟ କରିବେ। କର୍କଟ ଘରେ ଆପଣ ଦେଖନ୍ତୁ, କର୍ମଭାବ ଘରେ ରବି ବୁଧ ଦୁଇଟି ଗ୍ରହ ଏକତ୍ର ଥିବାରୁ ନହେବା କାର୍ଯ୍ୟ କରିବେ ଏବଂ ବହୁତ ପଇସା ରୋଜଗାର କରିବେ, ଶାନ୍ତି ମିଳିବ ଏବଂ ଜମି ବାଡ଼ି କ୍ରୟ ଇତ୍ୟାଦି ଶୁଭ କାର୍ଯ୍ୟ କରିବ। ମଙ୍ଗଳ ରହୁଛନ୍ତି ଆୟୁଭାବ ଫଳ ଘରେ। ମଙ୍ଗଳ କେତୁ ସିଂହ ଘରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ କେତୁ ଦୁଇଟି ଗ୍ରହ ଏକତ୍ର ଥିବାରୁ ସର୍ବରିଷ୍ଟଂ ବିନାଶତି। ଯେତେ ଯାହା ବାଧା ବିଘ୍ନ ରିଷ୍ଟ ଆଶ୍ରୟ ସୁଦ୍ଧା ସବୁ ଖଣ୍ଡନ କରିଦେବେ ଏବଂ ପରିବାର ମଧ୍ୟରେ ଶାନ୍ତି ମିଳିବ। ପିଲା ଛୁଆଙ୍କ ଦେହ ମୁଣ୍ଡ ଭଲ ରହିବ। ନହେବା କାମ କାର୍ଯ୍ୟ କରିବେ ଇତ୍ୟାଦି ଶୁଭ କାର୍ଯ୍ୟ କରିବ। ଯେତେ ରାଶି ମଧ୍ୟରେ, 12ଟି ରାଶି ମଧ୍ୟରେ ତୁଳା ରାଶିଟି ସବୁଠାରୁ ବଢ଼ିଆ ଏବଂ ବେଷ୍ଟ ଅଛି। ଆପଣଙ୍କୁ କିପରି ଲାଗିଲା, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରିବେ।